ଦୁଇ ସମୁଦିଙ୍କ ସମଦଶା, ଅଭୟ ନିଲମ୍ବିତ, ପ୍ରଦୀପ ବହିଷ୍କୃତ। ପ୍ରଦୀପଙ୍କ ଅଭିଯୋଗ, ବବି ଓ ଅଚ୍ୟୁତ ମୋତେ ଧମକ ଦେଇଥିଲେ। ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଦଳର ଟାଣୁଆ ବିଧାୟକଙ୍କୁ ବଳି ଦେଇଛନ୍ତି। ଗୋପାଳପୁର ବିଧାୟକ ଦଳରୁ ବହିଷ୍କୃତ ହେବା ପଛରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ନ୍ୟାୟରେ ଦଳରୁ ବହିଷ୍କୃତ ହୋଇଥିବା କୁହାଯାଇଛି। କୋଭିଡ ସମୟରେ କେବଳ ଅଫିସରଙ୍କୁ ଧରି କରୋନା ନିୟନ୍ତ୍ରଣ କରାଯିବାରୁ ଏହାକୁ ନେଇ ପ୍ରଦୀପ ପାଟି ଖୋଲିଥିଲେ। ତେବେ ବିଜେଡି ମୁଖିଆ ତାଙ୍କୁ ଜନବିରୋଧୀ ଦର୍ଶାଇ ଦଳରୁ ବହିଷ୍କୃତ କରିଥିବାରୁ ଦଳରୁ ଅସନ୍ତୁଷ୍ଟ ପାଇଁ ପରୋକ୍ଷ ଚେତାବନୀ ଦେଇଥିବା ଏଥିରୁ ବାରି ହୋଇପଡୁଛି। ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଗିରଫ ହୋଇ ଜେଲରେ ଥିବାବେଳେ ଅଭୟଙ୍କ ସମୁଦି ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଦୁଇ ସମୁଦିଙ୍କ ଏକାଦଶା ପଡ଼ିଥିବା ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏହା ବି କୁହାଯାଉଛି ଯେ ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ବିଶ୍ୱସ୍ତ ରହିଥିବା ଶ୍ରୀ ପାଣିଗ୍ରାହୀଙ୍କର ଆଉ କ୍ଷମତା କେନ୍ଦ୍ରଙ୍କ ସହିତ ଭଲ ସମ୍ପର୍କ ନଥିଲା। ଅନେକ ସମୟରେ ସେ କ୍ଷମତା କେନ୍ଦ୍ରକୁ ଚ୍ୟାଲେଞ୍ଜ କରିଥିଲେ। ତେଣୁ ଦଳୀୟ କନ୍ଦଳ ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଥାଇପାରେ ବୋଲି କୁହାଯାଉଛି।
ସରକାର ଉପରେ ନିର୍ଭର କରୁଛି, government have power to take decision। କିନ୍ତୁ ତମମାନେ ଯତ ଏବେ ମୋ ଉପରେ ଆସିଛି, ତମେ ଯାହା ଉପରେ ଆସିଛି କରୁଛ। ପାର୍ଟିର ଇଲେକ୍ସନ୍ ସମୟରେ ପାର୍ଟିର ଗୋଟେ ତ ଫଣ୍ଡସ୍ ଆସେ ନା, ପ୍ରତ୍ୟେକ ଫଣ୍ଡସରେ ଆସିଲେ ଆମେ ତ କନଷ୍ଟିଟ୍ୟୁନ୍ସିରେ କାମ କରିବୁ ନା, ତ ମିନିମମ୍ ପ୍ରାଇସ୍ ଆସେ ସବୁ ପାର୍ଟିର, ଆମ ପାର୍ଟି ବି ନୁହଁ। This is not any based on each party, ସେ ଛୋଟ ହଉ ବଡ଼ ହଉ, କିଛି ପାର୍ଟି କିଛି ପଇସା ଖର୍ଚ୍ଚ କରନ୍ତି। ଆମ ପାର୍ଟି ଆମର ଯେଉଁ ଗୋଟେ ୟୁନିଟ୍ ଥାଏ ନା, କିଛି ଲୋକ ଭଲ୍ୟୁଣ୍ଟିୟର ବି କାମ କରନ୍ତି ଆଜ୍ଞା। ସେମିତି ସବୁ ଆଗ ପାର୍ଟି ମାନେ ମନି ବେସ୍ଡ ନୁହନ୍ତି। Don't take all politicians are all based on money. Political ଲୋକ ପଇସା ପାଇବ, ପଲିଟିକାଲ ଲୋକ ପ୍ରତ୍ୟେକ ଦିନ 100 ଲୋକ ମିନିମମ୍ ଉତ୍ତର ଦେବ, ଇନକ୍ଲୁଡ଼ିଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମ୍ୟାନେଜ୍ ବି କରିବ। ଗରିବ ଲୋକର ମେଡ଼ିକାଲ କଥା ବୁଝିବ, ଝିଅର ମ୍ୟାରେଜ୍ କଥା ବୁଝିବ। ଗରିବ ଲୋକର ତାର ଫଣ୍ଡ ଏତେ ନଥିବ, ସିଏ କେଉଁଠୁ କେଉଁଠି ସାହାଯ୍ୟ କରି କରୁଛି, ଏଇଟା ଅସତ୍ୟ କିଛି ନୁହଁ। ଅଫିସର ଯେଉଁମାନଙ୍କର ପଇସା ଯେଉଁ କଲେକ୍ସନ୍ ହେଉଛି, ତାଙ୍କ ପଇସାଟା ଟଙ୍କାଟି କାହାର ଖର୍ଚ୍ଚ ହେଉନି, ପର୍ସନାଲ କଥା। ତାକୁ ଯଦି ୱେଲ୍ଥ କ୍ରିଏସନ୍, ମୋର ଆଜି ଗୋଟେ ନୂଆ କଥା, ମୋର ଥିଓରି ହେଲା କ୍ରିଏସନ୍, ୱେଲ୍ଥ କ୍ରିଏସନ୍ ଭଲରେ କରାଯାଉ, ୱେଲ୍ଥକୁ ଭଲରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉ। ଡିଷ୍ଟ୍ରିବ୍ୟୁସନ୍ ମେକାନିଜିମ୍ରେ ଯେଉଁ ଭୁଲ ରହୁଛି, ଏବେ ଯେଉଁ ଡିସ୍ପାରିଟି ରହୁଛି ନା, ହେଭ୍ସ ଆଣ୍ଡ have ନଟ୍ସର, ଅଭାବୀ ଆଉ ସ୍ୱଭାବୀର, ସେ ଯେଉଁ ମେକାନିଜିମ୍ରେ ଯେଉଁ ବାଲାନ୍ସ ହେଇଯିବ, ଏ ଯେଉଁ ପ୍ରଶ୍ନ ଯେଉଁ ମୋତେ କରିବାକୁ ଆସିନ, ଏଟା ଆସି କରିବାକୁ ପଡ଼ିବ। ୱେଲ୍ଥ କ୍ରିଏସନ୍, ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍କୁ ମେକାନିଜିମ୍କୁ ଫେୟାର ୱେରେ ଲୋକଙ୍କର ଆଧାରରେ ବଣ୍ଟାଯାଉ, ଯେଉଁଟା କ୍ରାଇସିସ୍ ଆସିବନି, ଟଙ୍କା ଖିଆ ଚାଉଳ ଦେବାକୁ ବି ପଡ଼ିବ ନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିକଟରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଫିସର ତଥା ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ସହିତ ସମ୍ପର୍କକୁ ନେଇ ଶ୍ରୀ ପାଣିଗ୍ରାହୀ ବିବାଦରେ ଥିଲେ। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକଙ୍କ ସହିତ ଶ୍ରୀ ପାଣିଗ୍ରାହୀଙ୍କ ଝିଅର ବାହାଘର ହେବାର ଥିଲା। ଡିସେମ୍ବର ମାସରେ ଏହି ବାହାଘର ହେବାର ଥିଲା। ଅଭିଯୋଗ କେବଳ ଅଭୟକାନ୍ତଙ୍କ ବିରୋଧରେ ନାହିଁ, ତାଙ୍କ ପୁଅ ଆକାଶଙ୍କ ନାଁରେ ବି ଅଛି। ତାଙ୍କ ନାଁରେ ଠକେଇ ଓ ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ରହିଛି। ଟାଟା ମୋଟର୍ସ ନାଁରେ ଆକାଶ ଫେକ୍ ଆଇଡି ବ୍ୟବହାର କରିବା ସହ ଚାକିରି ଦେବାକୁ କହି ଲୋକଙ୍କୁ ଠକିଥିବା ଭଳି ଅଭିଯୋଗ ହୋଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲୋକେ ଏହି ଠକେଇର ଶିକାର ହୋଇଥିବା ବେଳେ ଏଥିରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ହାତ ଥିବା ମଧ୍ୟ କୁହାଯାଉଛି। ଯଦି କିଛି ତ୍ରୁଟି ରହିଛି, ତେବେ ଏନେଇ ପ୍ରମାଣ ମାଗିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯଦି ମୁଁ କୌଣସି ଜନବିରୋଧୀ କାର୍ଯ୍ୟ କରିଛି, ତାହାର ସ୍ପଷ୍ଟୀକରଣ ସହ ପ୍ରମାଣ ମାଗିଛନ୍ତି ପ୍ରଦୀପ।
କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକ୍ରମ ମୁଁ କରିନାହିଁ, ଯଦି କରିଛି ପାର୍ଟି ତାର କ୍ଲିୟରେନ୍ସ ଦେଉ ଏକ। ଦ୍ୱିତୀୟ ହେଲା, ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ହେଉ, ଗଞ୍ଜାମ ଜିଲ୍ଲାର ସଭାପତି ହିସାବରେ ହେଉ, କି ମୁଖ୍ୟମନ୍ତ୍ରୀଙ୍କର 2000 ମସିହାରୁ 2020 ମସିହା ହିସାବରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରିବାରେ ହେଉ, କି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସଦସ୍ୟ ହିସାବରେ ଥିଲାବେଳେ ଯେଉଁମାନେ ମୋ ସାଙ୍ଗରେ ସାମିଲ ବି ଥିଲେ ସେତେବେଳେ ମନ୍ତ୍ରୀ ଥିବା ଭିତରେ, ତୁମମାନେ ତ ସେତେ ସମ୍ପର୍କ ନଥିଲା, ମନ୍ତ୍ରୀ ହେବା ପରେ ବିଧାୟକ ହେବା ପରେ କିଛି ସମ୍ପର୍କ ଆସିଛି। ତୁମମାନଙ୍କୁ ଓପେନ୍ ଇନକ୍ୱାରି କରିବା ପାଇଁ, ଯେହେତୁ ସାମ୍ବାଦିକ ମୁଁ ବି ପାଠ ପଢ଼ିଛି, ସାମ୍ବାଦିକର ଗୋଟେ ଅଙ୍ଗ ହେଲା ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଜିମ୍। ସାମ୍ବାଦିକର ଅର୍ଥ ନୁହଁ ଯେ ସରକାରଙ୍କ ତରଫରୁ ଯାହା କୁହାଯିବ ତାକୁ ଉପସ୍ଥାପନ।
ବିଜେଡି ନିଜ ଛବି ସୁଧାରିବା ପାଇଁ ନେଇଥିବା ପଦକ୍ଷେପ ବୁମେରାଙ୍ଗ ହେବା ଆଶଙ୍କା ରହିଛି। ବିଧାୟକ ପ୍ରଣବ ଦାସ ଓରଫ ବବି ଓ ସାଂସଦ ଅଚ୍ୟୁତ ସାମନ୍ତ ମୋ ଘରକୁ କାହିଁକି ଆସିଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି Pradeep. Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।